ଆଜି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ DDGKY ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର ନିଯୁକ୍ତି ମେଳାର ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ 5T company MDD, V-Mart, ସିଙ୍କୋ ସର୍ଫ, ARG, ଓରମାସ୍ ଭଳି କମ୍ପାନୀ ସେମାନେ ତାଙ୍କର ନିଜ ନିଜର ନିଯୁକ୍ତି ବିଷୟରେ ବୁଝାଇଥିଲେ। ହରଭଙ୍ଗାରୁ ସାନଜ କୁମାର ଦୀପଙ୍କ ରିପୋର୍ଟ, OTN TV.
Treatment free of କଷ୍ଟରେ 2 ଲକ୍ଷ ତକ ତମେ ଟ୍ରିଟମେଣ୍ଟ ହେଇପାରିବ। ତମ ନାଁ ରହିବ, ତମ ବାପାଙ୍କ ମାଙ୍କ ନାଁ ରହିବ। ଯଦି ତମେ ବିବାହିତ ହେଇଥିବ ତାହେଲେ ତମ ଷ୍ଟାଇପେଣ୍ଡ କହିପାରିବ। ଗୋଟେ ପିଲା ଯେତେବେଳେ 15,000 ଟଙ୍କା ଦରମା ପାଉଛନ୍ତି, ମାସକୁ 870 ଟଙ୍କା ଷ୍ଟାଇପେଣ୍ଡ ନେଉଛି। ସେଟା ତାଙ୍କ
ସେମାନେ
6 ମାସ ଲୋନ୍ ନେବ, ସେ ଫ୍ୟାକ୍ଟ୍ରି ଜବ୍ ଟ୍ରିଟମେଣ୍ଟ ପାଇଁ। ତା ପାଇଁ ଗୋଟେ କମ୍ୟୁନିଟି ପ୍ରବାସୀ ସହାୟତା କେନ୍ଦ୍ର କହୁଛି। ତାର କାମ ହେଉଛି, ଗୋଟେ ପିଲାଟେ ଯେତେବେଳେ ଯାଉଛି, ବାଙ୍ଗାଲୋରକୁ ଯାଉଛି, ସପୋଜ କିଛି ଅସୁବିଧା ହେଲା ତାର, ସେ କାହାକୁ କହିବ? ହେଲା, ପ୍ରବାସୀ ସହାୟତା କେନ୍ଦ୍ର ଯେଉଁ ଅଛି, ସେଇଠି ତାର ନାଁ ରେଜିଷ୍ଟ୍ରେସନ ହେବ।